ଚାଞ୍ଚଲ୍ୟ, ହୋଟେଲ ଭିତରେ ହତ୍ୟା। ଜଣେ ବୃଦ୍ଧଙ୍କ ଗଳା କାଟି ହତ୍ୟା କରିବା ପରେ ଦୁର୍ବୃତ୍ତ ଫେରାର। ଏ ହତ୍ୟାକାଣ୍ଡ ଘଟିଛି ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ସୁକାନ୍ତି ଲଜ୍ରେ। ଭୁବନେଶ୍ୱର ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ସାମ୍ନାରେ ଥିବା ସୁକାନ୍ତି ଲଜ୍ରେ ଏଭଳି ହତ୍ୟାକାଣ୍ଡ ଘଟିଛି। ହତ୍ୟାର ଶିକାର ବୃଦ୍ଧଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହିତ ଚାଲିଛି ତଦନ୍ତ। ହୋଟେଲ କର୍ମଚାରୀଙ୍କ ସୂଚନା ଅନୁସାରେ ଆଜି ଅପରାହ୍ନରେ ଜଣେ ବୃଦ୍ଧ ଏବଂ ଆଉ ଜଣେ ଯୁବକ ବାପ ପୁଅର ପରିଚୟ ଦେଇ ଲଜ୍କୁ ଆସିଥିଲେ। କିଛି ସମୟ ଫ୍ରେଶ୍ ହୋଇ ଦୁହେଁ ପଳାଇବେ ବୋଲି କହିଥିଲେ। ରୁମ୍କୁ ଯିବାର କିଛି ସମୟ ପରେ ପୁଅ ବୋଲି ପରିଚୟ ଦେଇଥିବା ଯୁବକ ଜଣକ ବାହାରକୁ ଆସିଥିଲେ। ସାବୁନ ଆଣିବାକୁ କହି ହୋଟେଲ ବାହାରକୁ ପଳାଇଥିଲେ। ତେବେ କେୟାରଟେକରଙ୍କ ସନ୍ଦେହ ହେବାରୁ ସେ ରୁମ୍କୁ ଯାଇଥିଲେ। ସେଠାରେ ଯାହା ଦେଖିଲେ ସେ ହତବାକ ହୋଇଗଲେ। ବୃଦ୍ଧଙ୍କ ବେକ କଟାଯାଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ପଡ଼ି ରହିଛନ୍ତି। ତୁରନ୍ତ ସେ ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି। ସୁମନ୍ତ, ଇଏ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି, ହତ୍ୟାକାଣ୍ଡ ଘଟିଛି, ପ୍ରଥମେ କୁହନ୍ତୁ, ଯେହେତୁ ପୋଲିସ ଏଠାରେ ପହଞ୍ଚିଲାନି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଏବଂ କୋଉଠି ଏବଂ କେତେବେଳେ ଏଭଳି ଯେଉଁ ଘଟଣାଟି ଘଟିଛି?
ନିହାତି ଭାବରେ ଗୋଟେ ଅଲଗା ତରିକା ଆପଣେଇକିରି ହତ୍ୟାକାରୀ ଏଠି ହତ୍ୟାକାଣ୍ଡ ରଚିଛି। ଗୋଟେ ନୂଆ ତରିକା ଆପଣେଇଛି ଯେ ବାପ ପୁଅର ପରିଚୟ ଦେଇଛି କେୟାର ଟେକରକୁ ଯେ ହତ୍ୟାକାଣ୍ଡ ରଚିଛି ହତ୍ୟାକାରୀ, ବାପ ପୁଅ ପରିଚୟ ଦେଇକିରି ତାପରେ ସିଧାସଳଖ ବେକ କାଟି ଫେରାର ହେଇଯାଇଛି। ତେଣୁ ଇଏ ହେଉଛି କେୟାର ଟେକର କହିବା କଥା ହେଉଛି। ଆମେ ଦେଖେଇବୁ ଚିତ୍ର ଯେଉଁ ରହିଛି ସୁକାନ୍ତି ଡର୍ମିଟୋରୀ ରହିଛି, ହୋଟେଲ ରହିଛି, ଆପଣ ଦେଖୁଥିବେ ପୋଲିସ ପୁରା ପହଞ୍ଚି ଛାନଭିନ ଆରମ୍ଭ କରୁଛି। କେୟାର ଟେକରଙ୍କୁ ପୁରା ପୋଲିସ ଛାନଭିନ କରୁଛି ଏବଂ ବିଶେଷ କରି ହତ୍ୟାକାଣ୍ଡରେ କ'ଣ ବ୍ୟବହୃତ ହୋଇଥିଲା, କାହିଁକି ହତ୍ୟାକାଣ୍ଡ ରଚିଛି ଏବଂ ଦିନବେଳେ ସେ ଆସିକି ପରିଚୟ ଦେଇଥିଲା, ପ୍ରପର ଏଭିଡେନ୍ସ ତାଙ୍କ ପାଖରେ ରହିଛି କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ଦେଖୁଥିବେ ପୁରା ଗହଳି ରହିଛି ଏବଂ ବିଶେଷ କରି ଲକ୍ଷ୍ମୀସାଗର ପୋଲିସ ପୁରା ଛାନଭିନ କରୁଛି। ବାପ ପୁଅର ପରିଚୟ ଦେଇ ହତ୍ୟାକାଣ୍ଡ ଗୋଟେ ଘଟଣା ନିଶ୍ଚିତ ଭାବରେ ଇଏ ଗୋଟେ ହୋଟେଲ ଇତିହାସରେ ପ୍ରଥମ, କାରଣ ହୋଟେଲକୁ ଆସିଛନ୍ତି, ବାପ ପୁଅ ପରିଚୟ ଦେଇଛନ୍ତି, କିନ୍ତୁ ପରିଚୟ ପତ୍ର କେୟାର ଟେକରକୁ ଦିଆଯାଇଥିଲା କି ନାହିଁ, କିଏ ବାପ କିଏ ପୁଅ ପରିଚୟ ପତ୍ର ଦେଇଥିଲେ କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ ଦେଖାଇବୁ ଚିତ୍ର, ପୁରା ଲୋକମାନେ ରୁଣ୍ଡ ହୋଇକି ଅଛନ୍ତି ଏ ହୋଟେଲ ପରିସରରେ। ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ଏ ସଂକ୍ରାନ୍ତରେ ଲୋକଙ୍କର ମତ କ'ଣ ରହିଛି, ଆମେ ପ୍ରତିକ୍ରିୟା ନେବା କ'ଣ ରହିବ। ଆଜ୍ଞା, ଯେତେବେଳେ ଘଟଣା ଘଟିଛି, ଅତି ସଙ୍ଗୀନ ଘଟଣା, ଏକୁ ନେଇକି ଆପଣ କ'ଣ କହିବେ ବର୍ତ୍ତମାନ?
ନା ଆଜ୍ଞା, ମୁଁ କିଛି କହିବିନି।
ଯେତେବେଳେ ଗୋଟେ ବାପ ପୁଅ ପରିଚୟ ଦେଇକି ଆସୁଛନ୍ତି, ଯେତେବେଳେ ବାପ ପୁଅ ପରିଚୟ ଦେଇକି ଆସୁଛନ୍ତି ଭିତରକୁ, ହୋଟେଲ ଭିତରକୁ, କେୟାର ଟେକରକୁ କହୁଛନ୍ତି, ତାପରେ କେୟାର ଟେକର ତାକୁ ଅନୁମତି ଦେଉଛି, ଉଭୟ ଗୋଟେ ରୁମ୍ରେ ରହୁଛନ୍ତି, ତାପରେ ହଠାତ୍ ପୁଅ ଯାଇକି ବାପକୁ ମାରୁଛି, ଏ କିନ୍ତୁ ଅପରିଚିତ ପରିଷ୍କାର, ଏକୁ ନେଇ କ'ଣ କହିବେ?
ଆପଣ କ'ଣ କହିବେ ଆଜ୍ଞା? ଆମେ ତ କାମ କରିବା ଲୋକ, ଆମେ କହିବୁ କାମ କରିବୁ, ଆମେ କ'ଣ କହିପାରିବୁ ଆଜ୍ଞା?
ଓକେ, ଠିକ୍ ଅଛି। ନିଶ୍ଚିତ ଭାବରେ ଏଠି ତ ଲୋକାଲ ଲୋକ ବି ଅଛନ୍ତି, ଆମେ କହିଲେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଯେତେବେଳେ କିନ୍ତୁ ଆପଣ ଜାଣୁଛନ୍ତି ଯେ କିଭଳି ଭାବରେ ହତ୍ୟାକାଣ୍ଡ ରଚିଛି, ବାପ ପୁଅ ପରିଚୟ ଦିଆଯାଇଛି, କେୟାର ଟେକରକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଏଇଠି ଏଇ ସ୍ଥାନରେ ଅଟକ ରଖି ବର୍ତ୍ତମାନ ଗୋଟେ ରୁମ୍ରେ ଛାନଭିନ କରୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛି, ସନ୍ଧାନୀ କୁକୁର ଆସିଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଯେ ଏ ଦିନବେଳର ଘଟଣା ପରେ ନିଜେ କେୟାର ଟେକର ଜାଣିବା ପରେ ସେ ପୋଲିସକୁ ଇନଫର୍ମ କରିଥିଲେ, ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଇଥିଲା ଏଠିକି ଯେ ତୁରନ୍ତ ବଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା।
ନିଶ୍ଚିତ ଭାବରେ। ତେବେ ସୁମନ୍ତ, ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ ସେମାନେ ବାପ ପୁଅ ପରିଚୟ ଦେଇକି ରହିଲେ ଯେତେବେଳେ ଲଜ୍ରେ, ଯେଉଁ ସମୟରେ ସେମାନେ ତ ପ୍ରପର ଏଭିଡେନ୍ସ ତ ନିଶ୍ଚିତ ଭାବରେ ଦେଇଥିବେ, ପରିଚୟ ପତ୍ର ମଧ୍ୟ ଦେଇଥିବେ।
ଯିଏ ମରିଛନ୍ତି
ସେ ଦିଗରେ ପୋଲିସ କିଛି ଛାନଭିନ ଆରମ୍ଭ କଲାଣି କି? ଏବଂ ପ୍ରକୃତରେ ସେମାନଙ୍କ ପରିଚୟ, ସେମାନେ ପ୍ରକୃତରେ କେଉଁଠୁ ଆସିଥିଲେ ଏବଂ ଏଠାରେ କାହିଁକି ଆସିଥିଲେ, କେଉଁ ଉଦ୍ଦେଶ୍ୟ ଥିଲା ପ୍ରକୃତରେ, ଏବଂ ସେମାନେ ପ୍ରକୃତରେ ବାପ ପୁଅ ନା ଅନ୍ୟ କିଛି ଦେଖିବେ କି ପରିଚୟରେ, ସେ ନେଇ ପୋଲିସକୁ କିଛି ସୁରାକ ମିଳିଲାଣି କି? ପୋଲିସ ଯେହେତୁ ତଦନ୍ତ କରୁଛି ସେଠାରେ ପହଞ୍ଚିକି?
ପୋଲିସର ପ୍ରାଥମିକ ଇନକ୍ୱାରି ଜାରି ରହିଛି, କାରଣ ଗୋଟେ ପଟେ କମିଶନରେଟ୍ ପୋଲିସ କହୁଛି ଯେଉଁମାନେ ହୋଟେଲକୁ ଯାଉଛନ୍ତି, ଲଜ୍କୁ ଯାଉଛନ୍ତି, ତାଙ୍କର ପ୍ରପର ଏଭିଡେନ୍ସ ରଖାଯାଉ, କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ଚିତ୍ର ବଦଳୁଛି। ବେପାର ଆଶାରେ ହେଉ କିମ୍ବା ଅତ୍ୟଧିକ ଲାଭ ଆଶାରେ ମଧ୍ୟ ଅନେକ ସମୟରେ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ କୌଣସି ସ୍ଥାନରେ ଅନେକ ସ୍ଥାନରେ ମଧ୍ୟ ପରିଚୟପତ୍ର ରଖୁନାହାନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଆମେ ଦେଖୁଥିବେ ଏ ଯେଉଁ ରହିଛି ସୁକାନ୍ତି ଡର୍ମିଟୋରୀରେ, ତେଣୁ ଏଠି ପରିଚୟପତ୍ର ରଖାଯାଇଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି, ପ୍ରାଥମିକ ଇନକ୍ୱାରି ଜାରି ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ଏମ୍ ଭେଙ୍କଟେଶ୍ୱର ରାଓ, ଯିଏ ହେଉଛନ୍ତି
T V Venkateswara Rao, T V Venkateswara Rao.
TV Venkateswara Ray, ଯିଏ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର, ତାଙ୍କର ପରିଚୟ ଜଣାପଡ଼ିଛି, କିନ୍ତୁ ଯିଏ ହତ୍ୟା କରିଛି ତାଙ୍କର ପରିଚୟ ଯାଏଁ ଜଣାପଡ଼ିନାହିଁ। ପୋଲିସ ଇନକ୍ୱାରି କରୁଛି, ଇନକ୍ୱାରି ପରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସବୁ କିଛି ସ୍ପଷ୍ଟ ହେବ।
କିନ୍ତୁ ଆମେ ପ୍ରତିକ୍ରିୟା ଯେତେବେଳେ ଲୋକମାନଙ୍କର ପ୍ରତିକ୍ରିୟା ଏଇଥିପାଇଁ ଆମେ ନେବୁ।
ସୁମନ୍ତ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।